ମହମବତୀ କଣ ଜଳି ଉଠିଲା, ତାମାନେ ଏ ଘର।
ଏ ହେ, ଭୂତ ଫୁତ କହିକି ମତେ ବିରକ୍ତ କରନ ରେ। ଆଜିକା ଡେଟ୍ରେ ଭୂତ ଫୁତ କିଛି ନାହାନ୍ତି।
ଆରେ ନାଇଁ ଭାଇ, ଭୂତ ଅଛନ୍ତି।
କୋଉଠି ଅଛନ୍ତି?
ଆମ ହଷ୍ଟେଲରେ। କହୁଛି ଶୁଣନ୍ତୁ।
କହ।
ମୁନା ବସି ପାଠ ପଢୁଥାଏ। ମୁଁ ଠିକ୍ ସେଇ ସମୟରେ ଆସି କହିଲି, ମୁନା, ଏ ମୁନା, କବାଟ ଖୋଲ, ମୁନା, ମୁନା।
ଆବେ, କବାଟ କିଏ ଠକ୍ ଠକ୍ କରୁଛି? ବୋଧେ ୱାର୍ଡେନ ଆସିଗଲାଣି, ମୁଁ ଯାଏ।
ଜଲ୍ଦି କବାଟଟା ଖୋଲ, ୱାର୍ଡେନ ଆସିବ, ଜଲ୍ଦି ମାର, ଜଲ୍ଦି ମାର, ଜଲ୍ଦି ମାର।
ଆବେ, ମୁଁ ତ ଡରି ଯାଇଥିଲି, ମୁଁ ଭାବିଲି ୱାର୍ଡେନ ପଳେଇ ଆଇଲା ବୋଧେ।
ତାହେଲେ ୱାର୍ଡେନ ଫାର୍ଡେନ କିଛି ନୁହଁ, ମୁଁ ଆସିଥିଲି। ଆବେ ହୃତିକ କାଇଁ?
ଏ ହୃତିକ କଲ୍ କରୁନୁ।
କଲ୍ କରୁଛି। ଉଠେଇଲା ନା? ରହ ଭାଇ, ରିଙ୍ଗ ତ କରିତେ ଦେ, ହେଇତେ ଦେ। ହ୍ୟାଲୋ, ଏବେ କୋଉଠି ଭାଇ? ବାଥରୁମରେ କଣ କରୁଛୁ? ମାଲ ସେସବୁ ଟିକେ କମ୍ କର, କମ୍ କର। ହଁ ଭାଇ, ଜଲ୍ଦି ଆ, ମାଲ ନେଇ ଆସିଛି, ଜଲ୍ଦି ଜଲ୍ଦି ଜଲ୍ଦି। ହଉ ହଉ, ଏବେ ଜଲ୍ଦି ଆ, ୱାର୍ଡେନ ଫାର୍ଡେନ ପଳେଇ ଆସିବ, ଜଲ୍ଦି ଆ, ଆମେ ଏଇ ଢାଳୁଛୁ ହେଲା। ଠିକ୍ ଅଛି, କର। ହଉ। ଏତିକି ତ ଆସିଯିବ, ଟେନସନ୍ କାଇଁ ନଉଛୁ? ମାଲଟା ମାଲଟା ମାଲଟା।
ବେ, ଏ ଦିଟା ନା ବେ?
ବେ, ଏଇ ଦିଟା ତ ଗାଣ୍ଡି ଫାଟିଯିବ। ପୁରା ଦିଟା ନା, ଥରେ ପିଇକି ଦେଖ, ଜାଣିବୁ ମଜା।
ବେ ଖୋଲ ବେ, ବେ ଖୋଲ ବେ, ୱାର୍ଡେନ ହେଲା। ବେ ମାଲ, ବେ ଶୀଘ୍ର ଗୋଟା, ଶୀଘ୍ର ଗୋଟା। ଏ ମାଲ ଗୋଟା, ଶୀଘ୍ର ଗୋଟା, ଶୀଘ୍ର ଗୋଟା, ଶୀଘ୍ର ଗୋଟା। ବେ ଗ୍ଲାସ କାଇଁ? ମାଲଟା ଗୋଟା କେମିତି?
ଭାଇ, ଭୁଲ ହେଲା ଭାଇ। ଗ୍ଲାସ କିଣିକି ଭାଇ ଦୋକାନ ପାଖରେ ରଖିଥିଲି, ଆଣିତେ ଭୁଲି ଯାଇଛି।
ତାହେଲେ ତୁ କୋଉ ବାହାରେ ଯାଇଥିଲୁ ବେ? ଆଉ ଜମା ତୁ ମାଲ ଫାଲ ଆଣିକି ଯିବୁନି।
ଭାଇ, ଭୁଲ ହେଲା ଭାଇରେ। ମତେ ଯେମିତି ତମେ ଦିନ କହୁଛ, ଯେମିତି ମୁଁ ମଣିଷ ଫଣିଷ ମାରି ଦେଇଛି। ସାମାନ୍ୟ ଗ୍ଲାସଟା ତ ଆଣିନି ନା। ଗୋଟେ ମ୍ୟାଜିକ କରିମି, ତମମାନଙ୍କୁ ଗ୍ଲାସ କଣ ବଢିଆ ଜିନିଷ ଦେମି କି। ମ୍ୟାଜିକ ଦେଖିବ, ମ୍ୟାଜିକ ଦେଖିବ, ଦେଖ ମ୍ୟାଜିକ।
ଦେଖିଆ। କାଇଁ କାଇଁ ମ୍ୟାଜିକ କାଇଁ?
ମୋ ମୁହଁକୁ ବଲ ବଲ କରି ଅନେଇଛ, ମୋ ମୁହଁରେ କଣ ବାଲ୍ଟା ଅଛି ବା ତଳକୁ ଦେଖ, ତଳେ ତାଟିଆଟା ଅଛି, ଯାହା ମାଧ୍ୟମରେ ମାଲଟା ପିଇ ପାରିବ।
ତାଟିଆ।
ଚେସ୍। ଭାଇ, ଗୋଟେ ଡିଜେ ଗୀତ ବଜା।
ଓଏ, ବୁଝିଲ।
ବଜା।
ଆରେ ପିଲେ, କଣ କରୁଛ? ପାଠ ପଢୁଛ ତ?
ହଁ, ପାଠ ପଢା ଚାଲିଛି ଆମର।
ପଢି ପକାଅ। ଆଉ ହଁ, ତଳେ ମିଟିଂ ଅଛି, ଶୀଘ୍ର ଆସିଯାଅ।
ଆଜ୍ଞା ସାର୍। ଏ ଯାଉ ଯାଉ ଯାଉଛି। ଏ ଭାଇ, କୁହନି କୁହନି, ୱାର୍ଡେନର ଯୋଉ ମାନେ ଗେହଣା ଭାଇ ମଥା ଖରାପ ହେଇଗଲାଣି। ସାଦା ଗେହଣା ନିଶା ବି ଛାଡ଼ିଗଲାଣି। ଯୋଉଟା ନିଶାରେ ମାଲଟା ପିଇତେ।
ବାଳ, ମାଲଟା କିଏ ମାଇଲା ବେ? ମାଲଟା ତ ଆମେ ମାରିନି।
ମୁଁ ଯାହା ଶୁଣିଥିଲି ତାହା କଣ ସତ?
ଆବେ, କୋଉ କଥା?
ସେଦିନ ଥିଲା ଚାନ୍ଦିନୀ ରାତି, କିନ୍ତୁ ମୋ ସହିତ ନଥିଲେ କେହି ଜୀବନ ସାଥୀ।
ଆବେ, ରୋମାନ୍ସ କଥା କହୁଛୁ ନା କଣ ବେ?
ଆବେ ଭାଡ଼କୁ, ମୋ କଥାଟା ପୁରା ଶୁଣ। ସେଦିନ ରାତିରେ ମୁଁ ଏକ ଉଠିଥିଲି, କିନ୍ତୁ ଯାହା ଦେଖିଲି।
ଆବେ, କଣ ଦେଖିଲୁ?
ବାଳୁଟା ଦେଖିଲି। ଆବେ ଦେଖୁନ। ଏତେ ରାତିରେ ସେଠି କିଏ?
ଭାଇ, ଏ ଭାଇ, ଏତେ ରାତିରେ କଣ କରୁଛ?
ତାହେଲେ ସିନିୟର ଭାଇମାନେ ଯାହା କହୁଥିଲେ ତାହା ସତ। ଏଇ ଘରେ ଗୋଟିଏ ଘୋଡ଼ା ମଦୁଆ ଫାଶୀ ଦେଇ ଆତ୍ମହତ୍ୟା କରିଥିଲା। ଆଉ ଶୁଣିବାକୁ ବି ମିଳୁଛି, ଯିଏ ମଦ ଆଣିକି ଏଠି ପିଏ ତା ମଦ ବେଶୀ ଖାଇଯାଏ। ଏକଥା ତମେ ଡରିବ ବୋଲି ମୁଁ ତମକୁ କହିନଥିଲି।
ତୁ ଏତେ କନଫିଡେଣ୍ଟ କେମିତି କହିପାରୁଛୁ?
ଏ ଦେଖ ବେ।
ହଁ, ଆରେ ଘରେ କେହି କଣ ନାହାନ୍ତି ନା କଣ? ହଁ, ବହୁ ବର୍ଷ ପରେ ବିଦେଶୀ ମାଲ ଦେଖିକି ପାଇଛି।
ତ ମଦ ପିଇଲା?
ଆରେ ହଁ ଭାଇ, ସେ ଜେସେ ଭୂତ ନା କଣ? ସେ ପୁରା ମଦ ପିଆ ଭୂତ।
ସତରେ ମଦ ପିଉଛନ୍ତି? ତାପରେ କଣ ହେଲା ରେ?
ତାପରେ କହୁ ଶୁଣନ୍ତୁ।
ଇଏ ବହୁତ ବଡ ପ୍ରେତାତ୍ମା ଶଳା ବେ। ରକ୍ତ ଫକ୍ତ ଖାଇବା ଜାଗାରେ ଇଏ କଣ ମାଲ ପିଉଛି? ଏଟା ମାତାଲି, ଏଟା ମାତାଲି ଭୂତଟେ। ମତେ ପ୍ରବଳ ମାରିଥିଲା ଏକ। ମୁଁ ଆଦୌ ବାହାରକୁ ଯିବିନି। ତମେ ଦି ଜଣ ଯଦି ବାହାରକୁ ଯିବାର ଯାଅ, ନହେଲେ ମୁଁ ଭାଇ ଶୋଇନି।
ମତେ ପ୍ରବଳ ଜୋର ମାରିଲାଣି ଏକ, ହେଲେ ମୁଁ ଆଉ ଯିବିନି। ତୋର ଯଦି ଯିବାର ଅଛି ଯା, ମୁଁ ଆଉ ଯିବିନି।
ସେଇଥିପାଇଁ ତମ ଦିଟାକୁ ମୁଁ କିଛି କହୁନଥିଲି, ଡରୁଆ ଗୁଡା।
ମୁନା, ଡରର ଭାରିଗଲା ଏବେ।
କଣ?
ଏକ, ହେ ଭଗବାନ, ଆଜି ରାମ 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 ରାମ, ଭଗବାନ ଆଜି ବଞ୍ଚେଇ ଦିଅ ପ୍ରଭୁ। ଏତେ ବଡ ରୁମ୍ ଦେଲ ଦେଲ, ଆଉ ଭୂତ ରୁମ୍ ଟା ଆମକୁ ଦେଇଦେଲ। ସେ ପୁଣି ଭୂତ, ଶଳା ମାଲ ପିଉଛୁ ରକ୍ତ ନ ପିଇକି। ହେ ପ୍ରଭୁ, ଆମକୁ ବଞ୍ଚେଇ ଦିଅ। ଏ ମୁନା ବେ, ସେଠି କିଏ ବେ?
ଆରେ ଭାଇ, ଆରେ ପୁରା କଥା ତ ଶୁଣିକି ଯିବନି ଆଉ। ଆରେ ସେ ଭୂତ ନଥିଲା, ଧୋତି ପିନ୍ଧିକି ଆମ ସାଙ୍ଗ ଆମକୁ ଡରଉଥିଲା ପା।
ମହମବତୀ କଣ ଜଳି ଉଠିଲା? ତାମାନେ ଏ ଘର କେହି ଜଣେ ତ ଅଛି ମୋ ଭାଇ।
मेरी चाहते तुम फिजा में बहेंगी, जिंदा रहेंगी होके फना।